22 ପାହାଚକୁ ଯେତେବେଳେ ଠାକୁର ଆସୁଥିବେ, ତାର ଟିକେ ଫଟୋ ଛାଡ଼ନ୍ତି ତ ସେଇଠି ଆମେ ମିଡ଼ିଆ ବକ୍ସ କରିବା ପାଇଁ ସାର୍ ଚିନ୍ତା କରିବା। ହାଇଟ୍ ଟିକେ ଦେଇକି ମିଡ଼ିଆ ବକ୍ସ ଗୋଟେ ପୁରା କରିଦେବା। ସେଟା ସାର୍ ଆମେ ତାଙ୍କୁ ଡାକିକି ପଚାରିବୁ, ମିଡ଼ିଆ ରିପ୍ରେଜେଣ୍ଟେଟିଭକୁ ଡାକିକି ମୁଁ ଆଉ ବିଧାୟକ ସାର୍ କଥା ଆଉ ଲୋକାଲ ବାହାରୁ ବି ଆସନ୍ତି, 10, 15, 20 ବାହାରୁ ବି ଆସନ୍ତି। ଯୋଉ ଫଟୋ ଉଠେଇବେ ନା, ସେ ପହଣ୍ଡି ଫଟୋ ଉଠେଇବା ପାଇଁ। କ୍ୟାମେରା। ପହଣ୍ଡି ପାଇଁ ଉଠେଇବା।
ଆମର ଦୂରଦର୍ଶନରେ ସେଇଠି
ନାଇଁ, ହେଲା ଯେ ଏଥର ରାଷ୍ଟ୍ର
ମନ୍ଦିର।
ତମେ ହିଁ ପଡ଼ିଯିବ। ଆରାମସେ, ଆରାମସେ। ଆରେ
53 ବର୍ଷ ପରେ ଏଭଳି ଏକ ରଥଯାତ୍ରାର ସଂଯୋଗ ଆସୁଛି। ସେଥିପାଇଁ ଆମେ ସମସ୍ତଙ୍କର ଆଶା ଅଛି ଯେ ଅଧିକ ସଂଖ୍ୟାରେ ଭକ୍ତ ପୁରୀ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ତା ସହିତ ମହାମହିମ ରାଷ୍ଟ୍ରପତିଙ୍କର ବି ଓଡ଼ିଶା ଗସ୍ତ ସେହି ସମୟରେ ପଡ଼ୁଛି ଏବଂ ସେ ବି ଆସିବେ ରଥ ଉପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ସବୁ କଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଯେଉଁ ପୁରା ଯୋଜନା ଯାହା ହେଇଛି, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟବସ୍ତୁ। ସେ ବାବଦରେ ବିଭିନ୍ନ ପ୍ରକାର ସମନ୍ୱୟ ବୈଠକ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସନ୍ତା 2 ତାରିଖ ଦିନ ବି ସମନ୍ୱୟ ବୈଠକ ହେବାକୁ ଯାଉଛି ଏବଂ ବିଶେଷ କରିକି ପୁରୀର ଜିଲ୍ଲାପାଳ ଏବଂ ଏସ୍ପି ଦୁଇ ଜଣଙ୍କ ତତ୍ତ୍ୱାବଧାନରେ ଏ ଯେଉଁ କାମ ଚାଲିଛି, ଏଥିରେ କୋଉଠି କ'ଣ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାର ଆମେ ଅନୁଧ୍ୟାନ କରୁଥିଲୁ ଏବଂ ବ୍ୟବସ୍ଥା ଯାହା ହେଇଛି ଏପର୍ଯ୍ୟନ୍ତ, ଆମେ ଯେତେ ସଂଖ୍ୟକ ଭକ୍ତ ଆସିଲେ ବି ତାଙ୍କ ପାଇଁ ସୁବ୍ୟବସ୍ଥିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ପୁରାପୁରି ଭାବରେ ନଜର ରଖି ସେ କଥାକୁ ଆଗକୁ ନିଆଯାଉଛି। ଏବଂ ମହାମହିମ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ଯେଉଁ ଭିଭିଆଇପି ମାନେ ଆସିବେ, ତାଙ୍କର ସମସ୍ତ ବ୍ୟବସ୍ଥା ତାଙ୍କ ଯେଉଁ ସୁବିଧା ଦୃଷ୍ଟିକୋଣରୁ ଯାହା ଯାହା ହେବା କଥା ଏବଂ ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହେଉ, ଭକ୍ତମାନଙ୍କୁ କୌଣସି ଅସୁବିଧା ନ ହେଉ, ସବୁ କଥାକୁ ଆଖି ଆଗରେ ରଖିକି ଆମେ ପୁରା ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଏପର୍ଯ୍ୟନ୍ତ ବ୍ୟବସ୍ଥା ଅଛି, ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ ବି କରୁଥିଲି ନିଜେ ଏବଂ ଯାହା ହେଇଛି ନିଶ୍ଚିତ ଭାବରେ ଠିକ୍ ହେଇଛି। ଆମେ ଚେଷ୍ଟା କରୁଛୁ ତାକୁ ଆହୁରି କେମିତି ଅଧିକରୁ ଅଧିକ ସୁଚାରୁ ରୂପେ ଏବଂ ଠିକ୍ ଢଙ୍ଗରେ ଏ ପ୍ରକ୍ରିୟାକୁ ପୁରା ମ୍ୟାନେଜ କରିହେବ, ସେ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି, ଆମେ ସବୁ ଦୃଷ୍ଟିକୋଣକୁ ଟିକିନିଖି ତାକୁ ସମୀକ୍ଷା କରୁଛୁ ଏବଂ ଟିକିନିଖି ଭାବରେ ସେ କଥାକୁ ସୁଚାରୁ ରୂପେ ତୁଲେଇବା ପାଇଁ ପୁରାପୁରି ଭାବରେ ବ୍ୟବସ୍ଥା କରୁଛୁ।
ରଥାରୂଢ଼ ଠାକୁରଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ଆସିବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ।
ଦେଖନ୍ତୁ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କେମିତି ହେବ, ତାଙ୍କର ପିଇବା ପାଣି ଠାରୁ ଆରମ୍ଭ କରିକି ମହିଳାମାନଙ୍କ ପାଇଁ ବିଶେଷ କରି ଶୌଚାଳୟ ପର୍ଯ୍ୟନ୍ତ ଯାହା ଯାହା ଯୋଉଠି ଦରକାର, ଏକ ଟିକିନିଖି ଯୋଜନା ପ୍ରସ୍ତୁତ ହେଇଛି। ପୁରୀର ଜିଲ୍ଲା ପ୍ରଶାସନ ସେ ବାବଦରେ ପୁରା ସଜାଗ ଅଛି ଏବଂ ଆଉ ଯାହା ଯାହା ଯୋଉଠି ଆବଶ୍ୟକତା ଅଛି, ସେ ବାବଦରେ ଆମେ ଥରକୁ ଥର ଥରକୁ ଥର ଆଲୋଚନା କରୁଛୁ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ବି କ'ଣ କ'ଣ ଆବଶ୍ୟକତା, ତାକୁ ବି ଆମେ ଆଲୋଚନା କରିଛୁ ଏବଂ ସବୁ ଜିନିଷ ମୁଁ ଭାବୁଛି ମହାପ୍ରଭୁଙ୍କ ଦୟାରୁ ସବୁ କଥା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେବ, ସେଥିରେ କୌଣସି ସମସ୍ୟା ହେବ ନାହିଁ। ଦେଖନ୍ତୁ, ଦର୍ଶନକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା ଆମେ ବି ଏ ଭିତରେ ଚିନ୍ତା କରାଯାଇଛି ଏବଂ ସେ ବାବଦରେ ଆହୁରି ଅଧିକ ବି ତାକୁ ତର୍ଜମା କରାଯିବ। ପୁରୀ ସହରରେ ସେବାୟତମାନେ ହୁଅନ୍ତୁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନେ ପୁରୀ ସହରର ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ନେଇକି ଏ ବାବଦରେ ଆହୁରି ତର୍ଜମା, ଆହୁରି ଆଲୋଚନା କରାଯିବାର ଆବଶ୍ୟକତା ଅଛି। ଆମେ କରିବୁ, ରଥ ପରେ ସେ କଥା କରାଯିବ ବୋଲି ଆମେ ନିଷ୍ପତ୍ତି ବି ନେଇଛନ୍ତି ସରକାର ଏବଂ ବହୁତ ଶୀଘ୍ର ଏ ସବୁ ଆଲୋଚନା ସାରିକି ପୁରୀ ସହରକୁ ଭାରତବର୍ଷର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବରେ, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବରେ ସମଗ୍ର ଭାରତବର୍ଷରେ ଯେମିତି ଅଦ୍ୱିତୀୟ ତୀର୍ଥକ୍ଷେତ୍ର ହେବ, ସେଥିପାଇଁ ଯାହା ଯାହା ବ୍ୟବସ୍ଥା ଆମ ସରକାର ସମୟରେ ସେ ତାକୁ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ।
ବିଷୟରେ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଲେଣି?
ନିଷ୍ପତ୍ତି ନିଆଯାଇଛି ଏବଂ ବହୁତ ଶୀଘ୍ର ଆପଣଙ୍କୁ ତାରିଖ ବି ଜଣାଇଦେବୁ।
ହବ, ପୁରା ପୁରା କରିବା, ତାକୁ କରିବା। ମାନେ ସହରକୁ ବାଗେଇଦବା ଯଦି ଆମ ଜୀବନ ବି ଧନ୍ୟ ହେଇଯିବ, ଜୀବଦ୍ଦଶାରେ ଧନ୍ୟ ହେଇଯିବ। ହେଲା, ମାନେ ପ୍ରଭୁଙ୍କର ସେତିକି କାମ କରିଦେଲେ ଆମ ଜୀବନ ବି ଧନ୍ୟ ହେଇଯିବ।
ଚାନ୍ସ ମିଳିଛି।
ହେଇପାରେ ହୁଏତ, କିନ୍ତୁ ଆମେ ଗୋଟେ ଭଗବାନଙ୍କ ପାଇଁ କରିବା ବୋଲି ବି ହାତ ଟେକି କରିଦବା।
ଗୋଟେ ଷ୍ଟ୍ରିମଲାଇନ୍ ହଉ।
ହଉ।
ଆଇନ ମନ୍ତ୍ରୀ ନିଜେ ଆସି
ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ସରକାର ଗଠନ କରିଛନ୍ତି। ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଗଠନ କରିଛି। ତ that's Y ଭବ୍ୟ ରଥଯାତ୍ରା, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି। ରାଷ୍ଟ୍ରପତି ଆସିବେ, ସମସ୍ତ କେନ୍ଦ୍ରରୁ କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ବହୁତ ଆସୁଛନ୍ତି। ଆଉ ଓଡ଼ିଶାର ଯେତେ ମିନିଷ୍ଟର ହୁଅନ୍ତୁ, ଯେତେ ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ସମସ୍ତେ ଏହି ରଥଯାତ୍ରାରେ ଜନସାଧାରଣଙ୍କ ସେବା କାର୍ଯ୍ୟରେ ଏଠି ନିଯୁକ୍ତ ରହିବେ। ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଇ କାର୍ଯ୍ୟ ସମସ୍ତେ କରୁଅଛନ୍ତି।
ତ ଆଜି କେଉଁ କେଉଁ ସ୍ଥାନକୁ ଅନୁଧ୍ୟାନ କଲେ ମନ୍ତ୍ରୀ?
ଦେଖନ୍ତୁ, ମନ୍ତ୍ରୀ ରାଷ୍ଟ୍ରପତି ଯେଉଁ ଆମର ଆସିବେ, ଏଠି କେମିତି ସୁଚାରୁ ରୂପରେ, କାରଣ ଜନସାଧାରଣଙ୍କର ସମୁଦ୍ର ଏଠି ଥିବ ସେଇ ସମୟରେ ରାଷ୍ଟ୍ରପତି ପ୍ରଥମ ଥର, ଏଇଟା ଗୋଟେ ଇତିହାସ, ମହାପ୍ରଭୁଙ୍କ ରଥଯାତ୍ରାରେ ରାଷ୍ଟ୍ରପତି ଆସୁଛନ୍ତି। ସିଏ ବି କେମିତି ସୁଚାରୁ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଜନସାଧାରଣଙ୍କୁ ଗୋଟେ ମେସେଜ ଯିବ ଯେ ଯାହା ହଉ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ସେ ମଧ୍ୟ ବି ଆସିବେ। ତ ସେ ବିଭିନ୍ନ ଜାଗାରେ ଯେଉଁ ଭକ୍ତମାନେ ଆସିବେ, ପାର୍କିଂଠୁ ନେଇ ଭକ୍ତମାନେ ଏଣ୍ଟ୍ରି କୋଉ ପଟେ, ଏକ୍ଜିଟ୍ କୋଉ ପଟେ, ସମସ୍ତ ଜିନିଷ ଆଇନ ମନ୍ତ୍ରୀ ହିସାବରେ ସେ ବୁଲି ଦେଖିଲେ।